Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଆପଣ ଦେଖିପାରୁଥିବେ କି ଆସନ୍ତାକାଲି ଆପଣଙ୍କର ବହୁତ ବଡ଼ ସାମ୍ବାଦିକ ସମ୍ମିଳନୀ ହେବ, ଯେଉଁଥିରେ କି ପ୍ରାଥମିକ ଶିକ୍ଷକ ଦାବି ପୂରଣ ପାଇଁ ଆସନ୍ତାକାଲି ସାମ୍ବାଦିକ ସମ୍ମିଳନୀ ହେବ। ପୁରା ଆପଣଙ୍କୁ ଲେଟରଟି ଦେଖେଇବି। ଇଏ ଯେଉଁ ଲେଟର ଆପଣ ଦେଖିପାରୁଥିବେ, ଇଏ ରହୁଛି 28/2/2023ର ଲେଟର। ତା ସହିତ ଯେଉଁ ପ୍ରାଥମିକ ଶିକ୍ଷକ 1,35,000 ଯେଉଁ ପ୍ରାଥମିକ ଶିକ୍ଷକ ଅଛନ୍ତି, ଯଦି ଦେଖିବା ସେମାନଙ୍କର ଦାବି ଦୀର୍ଘ ଦିନ ହେଲା ଆଜି ପର୍ଯ୍ୟନ୍ତ ପୂରଣ ହୋଇନି। ତା ସହିତ ଯେଉଁ ମୁଖ୍ୟ ଶାସନ ସଚିବ ଯେଉଁ ସୁରେଶ ଚନ୍ଦ୍ର ମହାପାତ୍ର ଆପଣଙ୍କର ଯାଇସାରିଲେଣି, ତା ସହିତ ତାଙ୍କ ବଦଳରେ ଏବେ ଆପଣଙ୍କର ପ୍ରଦୀପ ଜେନା, ଯିଏକି ଆପଣଙ୍କର ମୁଖ୍ୟ ଶାସନ ସଚିବ ରୂପେ ନିଯୁକ୍ତି ପାଇଛନ୍ତି। ଯେଉଁ ଦେଖିବା ଏଠି ଗତକାଲି ଆପଣ ଦେଖିଥିବେ କି ପ୍ରତ୍ୟେକ ବିଧାୟକଙ୍କୁ ସମସ୍ତ ପ୍ରାଥମିକ ଶିକ୍ଷକ ଦାବିପତ୍ର ଦେଇଛନ୍ତି। ତା ସହିତ ଗୃହରେ ପ୍ରସଙ୍ଗ ଉଠାଇବାକୁ ଅନୁରୋଧ କରୁଛନ୍ତି। ଯେଉଁ ବିଧାନସଭା ଆପଣଙ୍କର ବସିବ, ଆପଣ ଦେଖିବେ କି ଏଇ ଯେଉଁ ବିଧାନସଭା ବସିବ, ବିଧାନସଭା ଯେଉଁ ଗୃହରେ ଆପଣଙ୍କର ପ୍ରଶ୍ନ ରଖିବେ, ବହୁତ ହଇଚଇ ଆପଣଙ୍କର ସୃଷ୍ଟି ହେବ। ଆପଣ ଦେଖିପାରୁଥିବେ କି ଇଏ ରହୁଛି ଗତକାଲିର 27/2, 27/2ର ଆପଣଙ୍କର ପେପର, ଯେଉଁଥିରେ କି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ସହିତ 6 ଓ 8 ବର୍ଷ ଶିକ୍ଷା ସହାୟକ କାର୍ଯ୍ୟକାଳକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ସମସ୍ତ ପ୍ରାଥମିକ ଶିକ୍ଷକକୁ କେନ୍ଦ୍ର ଆପଣଙ୍କର ସେଣ୍ଟ୍ରାଲ ହାରରେ ଯେଉଁ ଦରମା ଦିଆହେଉଛି ସେ ଦରମା ପାଇଁ, ତା ସହିତ ପେନସନ୍ ଉଚ୍ଛେଦ, ଯେଉଁ ନୂତନ ପେନସନ୍ ଆପଣଙ୍କର ଉଚ୍ଛେଦ କରି ପୁରୁଣା ପେନସନ୍ ପୁନଃପ୍ରଚଳନ, ଇଏ ସବୁ ଆପଣଙ୍କର ବହୁତ ତିନି ଦଫା ଦାବି ନେଇ ଆପଣଙ୍କର ଯଦି ଦେଖିବା, ଦେଖନ୍ତୁ ଇଏ ରହୁଛି ଫଟୋ, ସମସ୍ତ ବିଧାୟକଙ୍କୁ ଆପଣଙ୍କର ଭେଟିଛନ୍ତି। ତା ସହିତ ଦେଖନ୍ତୁ ଆସନ୍ତାକାଲି ଇଏ ରହୁଛି ଆପଣଙ୍କର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଗୋଟେ ଲେଟରଟି, ଯେଉଁଥିରେ କି ଡେଟ୍ ପଡ଼ିଛି ଆପଣଙ୍କର 28/2/2023, ଯେଉଁଥିରେ କି ପ୍ରେସ୍ ନିମନ୍ତ୍ରଣ ହେଇଛି ପ୍ରାପ୍ତେଷୁ ସମ୍ପାଦକ, ବାର୍ତ୍ତା ସମ୍ପାଦକ, ଆପଣଙ୍କର ଫଟୋ ସମ୍ପାଦକ, ସମସ୍ତ ବୈଦ୍ୟୁତିକ ମୁଦ୍ରିତ ଗଣମାଧ୍ୟମ ଭୁବନେଶ୍ୱର। ବିଷୟରେ ଆପଣଙ୍କର ଅଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସାମ୍ବାଦିକ ସମ୍ମିଳନୀ, ଶ୍ରମିକ ଭବନ ଆପଣଙ୍କର ଖାରବେଳ ନଗର, 11:30ରୁ ଆପଣଙ୍କର ଷ୍ଟାର୍ଟ ହେଉଛି କାଲିର ଆପଣଙ୍କର ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ କି ମିଳିତ ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଗୁଡ଼ିକ ପୂରଣ କରିବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ରାଜ୍ୟ ସରକାର ଦାବି ପୂରଣ କରିବାରେ ଆପଣଙ୍କର ଟାଳୁଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆପଣ ଜାଣିଥିବେ କି ଯେଉଁ ଷ୍ଟ୍ରାଇକ୍ ହେଉଥିଲା, ମାସ୍ ଷ୍ଟ୍ରାଇକ୍, ଆପଣ ଦେଖିବେ ବହୁତ ବଡ଼ ଷ୍ଟ୍ରାଇକ୍। ଯଦି ଦେଖିବା ଓଡ଼ିଶାର ଯଦି ହ୍ୟୁଜ୍ ଷ୍ଟ୍ରାଇକ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯଦି ପ୍ରାଥମିକ ଶିକ୍ଷକର ଦେଖିଥିବେ ଆପଣଙ୍କର 3 ମାସ ପୂର୍ବେ ଯେଉଁ ଷ୍ଟ୍ରାଇକ୍ କରିଥିଲେ ଲୋୟର ପିଏମ୍ସିରେ, ଲୋୟର ପିଏମ୍ସି ସରକାର ଆପଣଙ୍କୁ ସେମାନଙ୍କୁ ଯାହାକି ସେମାନଙ୍କୁ ଉଠାଇ ଦେଇଥିଲେ, କହିଥିଲେ କି ଆମେ ଆପଣଙ୍କ ଦାବି ପୂରଣ କରିବୁ। ଯଦି ଦେଖିବା ଏଠି ବହୁତ ଥର ଆଲୋଚନା ହେଲା ପରେ ଆପଣଙ୍କର ଏମିତି କେଉଁ ଲୋକ ନାହିଁ କି କାହା ସହିତ ଆଲୋଚନା ହେଇନାହିଁ, ସମସ୍ତଙ୍କ ସହିତ ଆଲୋଚନା ହେଇଯାଇଛି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସରିଲା ପରେ ବି ଏପର୍ଯ୍ୟନ୍ତ ସେମାନଙ୍କର ଦାବିର 1% ବି ଆପଣଙ୍କର ଆଜି ପର୍ଯ୍ୟନ୍ତ କିଛି ବି ରେଜଲ୍ଟ ଆପଣଙ୍କର ଆସିଲା ନାହିଁ। ଯଦି ଦେଖିବା 1/3/2023 ବୁଧବାର 11:30 ଘଟିକା ସମୟରେ ଶ୍ରମିକ ଭବନ ଖାରବେଳ ନଗରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଉଛି। ଏଣୁ ଆପଣ ଆପଣଙ୍କ ପ୍ରତିନିଧି, କ୍ୟାମେରା ଟିମ୍, ଭିଡ଼ିଓ ସାମ୍ବାଦିକ ପଠାଇ ଆପଣ ବୈଦ୍ୟୁତିକ ମୁଦ୍ରିତ ଗଣମାଧ୍ୟମ ଏହାର ପ୍ରଚାର ପ୍ରସାର କରିବାକୁ ଅନୁରୋଧ। ଆପଣଙ୍କର ଯାହା ବି କାଲି ସାମ୍ବାଦିକ ସମ୍ମିଳନୀ ହେବ, ସବୁ ଆପଣଙ୍କର ଭିଡ଼ିଓ ମାଧ୍ୟମରେ ବା ସାମ୍ବାଦିକକୁ ପଠାଇକି ଆପଣଙ୍କର ସମସ୍ତ ଖବର ଆପଣଙ୍କର ପ୍ରଚାର କରିବେ। ଆପଣଙ୍କର ବିଭୁ ପ୍ରସାଦ ସାହୁ, ଯିଏକି ସାଧାରଣ ସମ୍ପାଦକ ପିଷ୍ଟାର, ଆପଣଙ୍କର ବଙ୍କିମ ଚନ୍ଦ୍ର ସାମଲ, ଯିଏକି ସାଧାରଣ ସମ୍ପାଦକ ଏଓପିଟିଏର, ଆପଣଙ୍କର ଖଗେନ୍ଦ୍ରନାଥ ଆପଣଙ୍କର ଯିଏ ରହୁଛନ୍ତି କି ସାଧାରଣ ସମ୍ପାଦକ ଓପିଟିଏର। ଆପଣ ଜାଣିପାରୁଥିବେ କି ତା ସହିତ ଦେଖନ୍ତୁ ରେସିଡେନ୍ସ ପିରିୟଡ଼ ଆପଣଙ୍କର କମେଇ ଦିଆଯାଇଛି। ସରକାର ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ୍ ରେସିଡେନ୍ସି ପିରିୟଡ଼ ଆପଣଙ୍କର କମାଇଥିବାରୁ ଆମେ ସଂଗଠନ ତରଫରୁ ସରକାରଙ୍କୁ ଆପଣଙ୍କ ଧନ୍ୟବାଦ ଜଣାଉଛୁ। ଯେଉଁ ରେସିଡେନ୍ସ ପିରିୟଡ଼ ଆପଣଙ୍କର ପ୍ରମୋସନ୍ ପିରିୟଡ଼ ଥିଲା, ସେଟା ଆପଣଙ୍କର କମେଇ ଦେଇଛନ୍ତି ଯେଉଁ ଥିଲା। ଯଦି ଦେଖିବା ସେଥିପାଇଁ ଯେଉଁ ଶିକ୍ଷକ ସଂଘ ଅଛନ୍ତି, ସେ ଶିକ୍ଷକ ସଂଘ ସରକାରଙ୍କୁ ଆପଣ ଧନ୍ୟବାଦ ଦେଇଛନ୍ତି। ଯଦି ଦେଖିବା ଏଇ ଯେଉଁ ତିନି ଦଫା ଦାବି ନେଇ ଆଜି ପର୍ଯ୍ୟନ୍ତ ସରକାର ଯେଉଁ ଆଲୋଚନା କରୁଛନ୍ତି, ତର୍ଜମା କରୁଛନ୍ତି, ସେ ଆଲୋଚନା ଆଉ ଯେଉଁ ତର୍ଜମାର ତାର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ? ତା ସହିତ ଯେଉଁ ପ୍ରାଥମିକ ଶିକ୍ଷକ ଏବେ ବି ଆପଣଙ୍କର ଅନେଇଛନ୍ତି, ନୂଆ ବର୍ଷ ଗଲା, ଆପଣଙ୍କର ଯେଉଁ ଦେଖିବା ଜାଗର ଗଲା, ତା ପୂର୍ବରୁ ବହୁତ ବି ଉତ୍ସବ ଗଲା। ସେ ଉତ୍ସବରେ ସମସ୍ତେ ଭାବିଥିଲେ କି ନୂଆ ବର୍ଷରେ କିଛି ଗୋଟେ ଆପଣଙ୍କର ଘଟିବ, ନୂଆ ବର୍ଷରେ କିଛି ହେଲା ନାହିଁ। ତାପରେ ଜାନୁଆରୀ ମାସ ଗଲା, ଫେବୃଆରୀ ଆପଣଙ୍କର ଫେବୃଆରୀ ବି ସରିଗଲା। ଯେଉଁଠି ଦେଖିବା ମାର୍ଚ୍ଚ ମାସ ଯେଉଁ ଆସୁଛି, ନିହାତି ଭାବରେ ମାର୍ଚ୍ଚ ମାସରେ ସରକାର ଆପଣଙ୍କ ଘୋଷଣା କରିବା ଲାଗି ଆଶାବାଦୀ ଅଛନ୍ତି। 1,36,000 ଶିକ୍ଷକ ଏବେ ବି ଆପଣଙ୍କର ଆଶାବାଦୀ ଅଛନ୍ତି। ଯେଉଁ ତିନି ଦଫା ଦାବି ଅଛି, ସେ ତିନି ଦଫା ଦାବି ପୂରଣ କରିବା ଲାଗି ଏବେ ବି ଆପଣଙ୍କର ଆଶାବାଦୀ ଅଛନ୍ତି। ଯେଉଁଠି ଦେଖିବା ଏଇ ଯେଉଁ ମାର୍ଚ୍ଚ ମାସ ହିଁ ରହିବ ଆପଣଙ୍କର, ଯେଉଁ ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ମାର୍ଚ୍ଚ ମାସ ନିହାତି ଭାବରେ ରହିବ ଆପଣଙ୍କର ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କର ରହିବ ମାର୍ଚ୍ଚ ମାସ। ଯଦି ଆପଣଙ୍କର ମାର୍ଚ୍ଚ ମାସରେ ନିହାତି ଭାବରେ ଆନ୍ଦୋଳନ ଆପଣଙ୍କର କରିବା ନେଇକି ଯେଉଁ ଦିଆଯାଇଥିଲା, ଗୃହରେ ଆପଣଙ୍କର ପ୍ରଶ୍ନ ରଖିବେ ବିରୋଧୀ ଦଳ, ତା ସହିତ ଯଦି ବି କିଛି ନ ହୁଏ ତାହେଲେ ମାସ୍ ଲିଭ୍ ଆପଣଙ୍କର ଦେଖିବାକୁ ମିଳିବ। ଆପଣଙ୍କର ପୁରା ଟୋଟାଲି ସମ୍ପୂର୍ଣ୍ଣ ସ୍କୁଲ ଆପଣଙ୍କର କ୍ଲୋଜ୍ କରାଯିବ, ତା ସହିତ ମାସ୍ ଲିଭ୍ ଆପଣଙ୍କର ଡାକରା ଦିଆଯିବ, ଯେଉଁଥିରେ କି ଆପଣ ଜାଣିଥିବେ କି ସମସ୍ତ ଯେତେ ସବୁ ଆପଣଙ୍କର ଗଣଶିକ୍ଷକ ହେଉ ବା ଏକ୍ସ କ୍ୟାଡର ହେଉ ବା ଜେଟି ହେଉ ବା ଆପଣଙ୍କର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ହେଉ, ଯେତେ ସବୁ ସଂଘ ଅଛନ୍ତି, ସବୁ ସଂଘ ଆପଣଙ୍କର ଏକଜୁଟ ହେଇଛନ୍ତି, ଯାହାକି ମାସ୍ ଲିଭ୍ କରିବା ଲାଗି। ଗତକାଲି ଆପଣ ଆସନ୍ତାକାଲି ବହୁତ ବଡ଼ ସାମ୍ବାଦିକ ସମ୍ମିଳନୀରେ, ବହୁତ ବଡ଼ ସାମ୍ବାଦିକ ସମ୍ମିଳନୀରେ ଆପଣ ଜାଣିପାରିବେ କି ନିହାତି ଭାବରେ ଆଗକୁ ଆପଣଙ୍କର ମାସ୍ ଲିଭ୍ ହେବାକୁ ଯାଉଛି, ତା ସହିତ ସ୍କୁଲ ବି ଆପଣଙ୍କର ଛୁଟି ହେବାକୁ ଯାଉଛି। ଏତିକି ଥିଲା ଇନଫର୍ମେସନ୍। Thank you.